ଜାଣେ ବା ଆପଣ ବଡ଼ ଭାଇକୁ ସପୋର୍ଟ କରିବେ, ହେଲେ ମୁଁ ତାଙ୍କ ନିଷ୍ପତ୍ତିକି ମାନିପାରିବିନି।
ଓ, ତୁ ଟିକେ ଧୈର୍ଯ୍ୟ ଧର। ଆରେ ମୁଁ ତ ବୁଝିପାରୁନି ସେ ଝିଅ ସହିତ ସମ୍ପର୍କ ନ ରଖି ସେ ପିଲାର ମା ହେଲା କେମିତି?
ୟା ପରେ ବି ଆପଣ କହୁଛନ୍ତି ମୁଁ ଧୈର୍ଯ୍ୟ ଧରିବି?
ଓହୋ, କେମିତି ସେ କଳଙ୍କଟା ଭାଇ ସପୋର୍ଟ କରୁଛନ୍ତି, ମୁଁ ସେଇ କଥା ଭାବୁଛି।
ମୁଁ ତ ଭାବୁଛି ମୁଁ ତାଙ୍କ ନିଜ ରକ୍ତର ଭାଇ ନୁହଁ, ବରଂ ଆପଣଙ୍କ ପରି କୋଉଠି ଆଣ୍ଡରୁ ଗୋଟେଇ ଆଣିଥିବା ଭାଇ।
ଏ ସେମିତି କଥା, ଯେତେ ଯାହେଲେ ବି ଭାଇ ହେଉଛନ୍ତି ଅଞ୍ଚଳ ପାଇଁ ଜଣେ ଆଦର୍ଶ ମଣିଷ।
ତାଙ୍କର ସେଇ ଆଦର୍ଶତା ଆଜି ମୋର କଣ୍ଠରୁଦ୍ଧ କରୁଛି। ଭଲ ପାଉଥିବା ଝିଅକୁ ଭୁଲି ମୁଁ ଗୋଟେ ମଙ୍ଗୁଳା ଝିଅକୁ ବାହା ହେଲି, ଆଉ ସେଇ ଝିଅ ଆଜି ଆଉ ଗୋଟେ କାହାର ଛୁଆକୁ ଜନ୍ମ କରି ଏ ଘରକୁ ଆସିଛି।
ହଁ ରେ ଆସୁ, ଭାଇ ଭଳି ଦେବତା ମଣିଷକୁ ସେ ଝିଅଟା ଏକଦମ କିମିଆ କରିଦେଇଛି।
ନା, ଆଜି ସବୁ କିଛି ଫାଇନାଲ ହେଇଯିବ। ବଡ଼ ଭାଇକୁ ସମ୍ମାନ ଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି।
ଭୁଲ ତୁ କରିନୁ, ବରଂ ଭୁଲ କରିଛି ମୁଁ। ମୋ ଭାଇ ଭଉଣୀରେ କୋଉଠି ବୋଧେ କିଛି ଭୁଲ ରହିଗଲା। ଗୋଟେ କାଚ ଆଉ କାଞ୍ଚନ ଭିତରେ ଫରକଟା ମୁଁ ଜାଣିପାରିନି।
ଭାଇ, ସେ ଜାରଜ ଛୁଆଟାକୁ ଘରକୁ ଆଣି ଆପଣ କଣ ଠିକ କରୁଛନ୍ତି?
ଜାରଜ, ସେ ଛୁଆ ଯେ ଜାରଜ, ତୁ ଏଇଟା ଜାଣିଲୁ କେମିତି? ଆଚ୍ଛା ନରେଶ, ସେ ଛୁଆ ସହିତ ତୋର କିଛି ସମ୍ପର୍କ ଅଛି କି?
ଭାଇ, ଆପଣ କଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ନା ରେ, ସେ ଛୁଆଟା ଏକଦମ ତୋର ଭଳିଆ ଦେଖାଯାଉଛି। ତା ଛଡ଼ା ମୁଁ ଭାବିଲି।
ଏଇଟା ଆପଣଙ୍କ ମନର ଭ୍ରମ ଭାଇ।
ମନର ଭ୍ରମ ନୁହେଁ, ଏଇଟା ହଉଛି ଠିକ। ସେ ଛୁଆଟା ହଉଛି ମୋ ବଂଶର କୃଷ୍ଣ।
କୃଷ୍ଣ ନା କର୍ଣ୍ଣ, ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆରେ ଲାଜ କାହିଁ ଲାଗିବ? ଏ ଦୁନିଆରେ କି ଛାତ୍ରୀ ରାତ୍ରିକୁ କହିପାରିବ ସେ ପବିତ୍ର ବୋଲି?
ଭାଇ, ଯେତେ ଯାହେଲେ ବି ଏ ସମାଜରେ ବଞ୍ଚୁଛେ, ପରିବାର ମଙ୍ଗଳ ପାଇଁ ପ୍ରଭୁ ରାମଚନ୍ଦ୍ର ଦିନେ ଧୋବା ଧୋବଣୀ କଳିରେ ସୀତା ମାତାଙ୍କୁ ଘରୁ ବାହାର କରିଦେଇଥିଲେ।
ମୁଁ ରାଜା ରାମ ନୁହଁ, ପ୍ରଜାମାନଙ୍କର ସନ୍ଦେହ ମୋଚନ ପାଇଁ ମୋ ସାନ ବୋଉକୁ ଘରୁ ବାହାର କରିଦେବି। ଆଉ ମୁଁ ସ୍ତ୍ରୀରେ ନିଶ୍ଚିତ ମୋ ବୋଉ ପରିସ୍ଥିତିରେ ପଡ଼ି ସେ ପିଲାକୁ ନିଜର ବୋଲି କହୁଛି।
ଆପଣଙ୍କର ଏ କଥାକୁ କିଏ ଗ୍ରହଣ କରିବ?
କିଏ ଗ୍ରହଣ କରିବ ନ କରିବ ସେଥିରେ ମୋର କିଛି ଯାଏସ ନାହିଁ। ମୋ ବୋଉ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି।
ହଉ, ସେଇ ବିଶ୍ୱାସକୁ ଧରି ଆପଣ ବସିଥାନ୍ତୁ, ଯେତେବେଳେ ନେଡ଼ି ଗୁଡ଼ କହୁଣି କି ହେଇଯିବ ଆପଣ ଠିକ ବୁଝିପାରିବେ।
ନରେଶ,
ନାଇଁ ଭାଇ, ଭରସା ବିଶ୍ୱାସ ଭାବନାର ତିନି ଗାରକୁ ଡେଇଁ ମା ସୀତା ଯେତେବେଳେ ରାବଣ ପାଖକୁ ଯାଇପାରିଲେ, ମୋ ଉପରେ ଏତେ ବିଶ୍ୱାସ ରଖିବା ଠିକ ନୁହେଁ ବଡ଼ ଭାଇ।
ହେ, ତୁ ଚୁପ୍ କର। ତତେ ଟିକେ ଲାଜ ଲାଗିଲାନି? ଗୋଟେ ଜାରଜ ଛୁଆକୁ ଧରିକି ଘରକୁ ଚାଲି ଆସୁଛୁ?
ଜାରଜର ସଂଜ୍ଞା ଖୋଜୁଥିବା ପୁରୁଷମାନେ ସିନା ପିତୃ ପରିଚୟ ଦେଇପାରନ୍ତିନି, ହେଲେ ମା ହିସାବରେ ମୁଁ ତାର ପରିଚୟ ଦେବି। ସିଏ ମୋ ପୁଅ।
ଶୁଣ, ଗୋଟାଏ ଚିଠି ପାଇଁ ଯେମିତି ଠିକଣାଟା ନିହାତି ଦରକାର, ସେମିତି ଗୋଟାଏ ପିଲା ପାଇଁ ଗୋଟା ବାପର ପରିଚୟଟା ନିହାତି ଆବଶ୍ୟକ। କୁହ, ସେ ପିଲାର ବାପ କିଏ?
ନାଇଁ ମାନେ ମୁଁ
କହିବ କେମିତି? କଥାରେ ପରା ଅଛି, ଫୁଲ କେବେ ଭ୍ରମର ଠିକଣା ଜାଣେ ନା, ଆଉ ବେଶ୍ୟା କେବେ ପୁରୁଷର ହିସାବ ରଖେ ନା।
ତୋର ଏତେ ସାହସ, ମୋ ଘରର କୁଳ କେମିତି ତୁ?
କୁଳ ଲକ୍ଷ୍ମୀ ନୁହେଁ, ବରଂ କୁହନ୍ତୁ ଗୋଟେ କୂଳଟା।
ଆରେ ଭାଇ ରେ,
ବାହାର ବାହାର ଏଠୁ, ବାହାର।
ଏ ଆସୁ। ଆରେ କଣ ଅଛି ଭାଇ? ଏ ଆସୁ।
ଏ ଆସ।
ଘରର ଲକ୍ଷ୍ମୀ ଉପରକୁ ହାତ ଉଠାଇଲେ ଲକ୍ଷ୍ମୀ ଛଡ଼ା ହେଇଯାନ୍ତି। ଆଉ କେବେ ଯେମିତି ଭୁଲ ନ କରୁ।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ଆପଣଙ୍କର ଏଇ କୂଳଟା ବୋହୂକୁ ନେଇ ବେଶ ଶାନ୍ତିରେ ରୁହନ୍ତୁ, ବେଶ ଶାନ୍ତିରେ।
ନାଇଁ, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ଯଦି ଏ ଘରୁ କାହାକୁ ଯିବାକୁ ହୁଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।